ଜଳେଶ୍ଵର ବ୍ଲକ ଅଧୀନସ୍ଥ ଗୋପୀମୋହନପୁର ପଞ୍ଚାୟତର କଲ୍ୟାଣପୁର ଗାଁର ପୁରୁଷୋତ୍ତମ ଜେନାଙ୍କ ଗତକାଲି ବିଦ୍ୟୁତ ଆଘାତରେ ଜୀବନ ଯାଇଥିଲା। ଆଜି କଂଗ୍ରେସ ନେତା ତଥା ସମାଜସେବୀ ଶ୍ରୀ ସୁଦର୍ଶନ ଦାସ କେଉଁ ପରିସ୍ଥିତିରେ ତାଙ୍କ ମୃତ୍ୟୁ ହୋଇଥିଲା ଜାଣିବା ପାଇଁ ଶ୍ରୀ ଜେନାଙ୍କ ଘରକୁ ଯାଇଥିଲେ। ସେଠାରେ ତାଙ୍କ ପରିବାର ଦୟନୀୟ ପରିସ୍ଥିତି ଏବଂ ତାଙ୍କ ଝିଅର ଅସହାୟତା ଓ କ୍ରନ୍ଦନ ଦେଖି ଶ୍ରୀ ଦାସ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଗାଁ ମାଲିକ ଜନାର୍ଦ୍ଦନ ଦାସ ଏବଂ ଅନ୍ୟାନ୍ୟ ଗ୍ରାମବାସୀଙ୍କ ସମ୍ମୁଖରେ ତାଙ୍କ ଝିଅ ନନ୍ଦିନୀଙ୍କୁ ପୋଷ୍ୟ ଝିଅ ଭାବରେ ଗ୍ରହଣ କରି ତାର ପାଠପଢ଼ା ସହିତ ବାହାଘର ପର୍ଯ୍ୟନ୍ତ ସମସ୍ତ ଖର୍ଚ୍ଚ ସେ ବହନ କରିବେ ବୋଲି ଘୋଷଣା କରିଥିଲେ। ପ୍ରକାଶ ଥାଉ କି ଟାଟା ପାୱାରର ଅବହେଳା ପାଇଁ ପୁରୁଷୋତ୍ତମଙ୍କ ମୃତ୍ୟୁ ହୋଇଥିଲା। ଗତ 13 ତାରିଖରେ ଝଡ଼ ବାତ୍ୟାରେ ଗାଁର ବିଦ୍ୟୁତ ତାର ଛିଡ଼ି ଯାଇଥିଲା। ଗାଁ ଲୋକେ ବିଦ୍ୟୁତ ବିଭାଗକୁ ଜଣାଇବା ପରେ ମଧ୍ୟ କୌଣସି ପଦକ୍ଷେପ ନିଆ ହେଲା ନାହିଁ। ଫଳରେ ତାର ଉପରେ ପଡ଼ିଥିବା କଦଳୀ ଗଛ ସଫା କରିବାକୁ ଗଲାବେଳେ ପୁରୁଷୋତ୍ତମ ବିଦ୍ୟୁତ ତାର ସଂଯୋଗରେ ଆସି ମୃତ୍ୟୁବରଣ କଲେ। ତାଙ୍କୁ କ୍ଷତିପୂରଣ ଓ ତାଙ୍କ ସ୍ତ୍ରୀକୁ ଚାକିରି ଦାବିରେ ଗତକାଲି ସନ୍ଧ୍ୟାରେ 3 ଘଣ୍ଟା ଧରି ଶ୍ରୀ ସୁଦର୍ଶନ ଦାସଙ୍କ ନେତୃତ୍ୱରେ ରାସ୍ତାରୋକ ହୋଇଥିଲା। ଜଳେଶ୍ୱର ତହସିଲଦାର, ଥାନା ଅଧିକାରୀ ଓ ବିଦ୍ୟୁତ ବିଭାଗର ଅଧିକାରୀମାନଙ୍କ ସହିତ ଆଲୋଚନା ଓ କ୍ଷତିପୂରଣ ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଆଜି
ଗତକାଲି ଟାଟା ପାୱାରର ଅବହେଳା ପାଇଁ କଲ୍ୟାଣପୁର ଗାଁର ଯିଏ ପୁରୁଷୋତ୍ତମ ଜେନା, ତାଙ୍କର ଝିଅ ନନ୍ଦିନୀକୁ ମୁଁ ଆଜି ପୋଷ୍ୟ କନ୍ୟା ହିସାବରେ ଗ୍ରହଣ କଲି। ପୁରୁଷୋତ୍ତମର ଆଉ କେହି ନାହାନ୍ତି ରୋଜଗାର କରିବାର ପରିବାରରେ। ତାଙ୍କ ରୋଗିଣା ସ୍ତ୍ରୀ ଆଉ 85 ବର୍ଷର ବୃଦ୍ଧା ମା ଆଉ ଜଣେ ଝିଅ ନନ୍ଦିନୀ ନବମ କ୍ଲାସରେ ପାଠ ପଢ଼ୁଛି। ମୁଁ ଯେତେବେଳେ ଆଜି ତାଙ୍କ ଘରକୁ ଗଲି, ମୁଁ ଦେଖିଲି ନନ୍ଦିନୀର ଅବସ୍ଥା, ତାଙ୍କ ଘରର ଅବସ୍ଥା। ଆଉ ନନ୍ଦିନୀ ଯେତେବେଳେ ମୋତେ କୁଣ୍ଢେଇ କରି କାନ୍ଦିଲା ଆଉ କହିଲା, ମୋ ବାପାକୁ ଆଣିଦିଅ, ମୋତେ କିଏ ମା ବୋଲି ଡାକିବ, ମୋତେ କିଏ ଆଇସ୍କ୍ରିମ୍ ଖୁଆଇବ, ମୋତେ କିଏ ଘୁଗୁନି ଖୁଆଇବ। ଆଉ ତା କ୍ରନ୍ଦନ ଶୁଣିକି ମୁଁ ନିଜର ଅନୁଭବ ଆସିଲା ଯେ ମୁଁ ତାକୁ ବାପାର ସ୍ନେହ, ବାପାର ସାହାଯ୍ୟ, ବାପାର ସହଯୋଗ କରିବା ଉଚିତ। ଆଉ ସେଇଥିପାଇଁ ମୋ ଅନ୍ତରାତ୍ମା କହିଲା ଯେ ମୁଁ ତାକୁ ପୋଷ୍ୟ କନ୍ୟା ହିସାବରେ ଗ୍ରହଣ କରିବି ଏବଂ କଲି ମଧ୍ୟ। ମୋ ପରିବାରକୁ ପଚାରିଲି, ମୋ ପରିବାର ମଧ୍ୟ ରାଜି ହେଲେ ଏବଂ ଆଜିଠୁ ତାର ବାହାଘର ହେବା ପର୍ଯ୍ୟନ୍ତ ଯାହା ସବୁ ଖର୍ଚ୍ଚ, ପାଠପଢ଼ା ଖର୍ଚ୍ଚ, ଅନ୍ୟାନ୍ୟ ଖର୍ଚ୍ଚ ମୁଁ ସବୁ ବହନ କରିବି। ଆଜିଠୁ ନନ୍ଦିନୀ ମୋର ଝିଅ ହେଲା।
ସୁଦର୍ଶନ ଦାସ କଲ୍ୟାଣପୁର ଗାଁକୁ ଯାଇ ତାଙ୍କ ଝିଅ ନନ୍ଦିନୀକୁ ପୋଷ୍ୟ ଝିଅ ଭାବରେ ଗ୍ରହଣ କଲାବେଳେ ଶ୍ରୀ ପଦ୍ମଲୋଚନ ବେହେରା, ତ୍ରିଲୋଚନ ଦାସ, ସୁଦାମ ପାତ୍ର, ସଞ୍ଜୟ ଜେନା, ବିଭୁନ୍ଦ୍ରେନ୍ଦ୍ର ଦେ, ଅନୁପ ପରିଡ଼ା, ମନୋରଞ୍ଜନ ଦାସ, ବିଜୟ ଜେନା, ସଞ୍ଜୟ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଶ୍ରୀ ଦାସଙ୍କ ଏହି ପଦକ୍ଷେପକୁ ଜଳେଶ୍ୱରର ବିଭିନ୍ନ ବର୍ଗର ଜନସାଧାରଣ ପ୍ରଶଂସା କରିଛନ୍ତି।
ସେ ନାଁଟା ଟିକେ କହିଲ।
ନନ୍ଦିନୀ ଜେନା।
ଆସି ସୁଦର୍ଶନ ଦାସ ଆସିଥିଲେ?
ହଁ।
ତାଙ୍କ ଝିଅ ବୋଲି ତୁମକୁ ନେଲେ, ଝିଅ ବୋଲି କୋଳେଇ ନେଲେ, କ'ଣ କହିବ ତାଙ୍କୁ?
ବାପା ଧନ୍ୟବାଦ।
କ'ଣ ଘଟଣା ହେଇଥିଲା ବାପାଙ୍କର? କ'ଣ ଘଟଣା ହେଇଥିଲା କହିଲ ମୋତେ।
କହ, ଭଲ କହ।
ଭଲ କହ।
ଭଲ କହ।
ମୁଁ ଶୋଇଥିଲି, ମୁଁ ଜାଣିନି। ମୁଁ ଉଠିକି ଆଇଲା ବେଳକୁ ମୋ ବାପା ପଡ଼ି ଉଠି ପାରୁନାହାନ୍ତି।
ଭଲ କହ।
ତାପରେ?
ମୁଁ ଯାଇକି ଉଠୁଥିଲି, ସମସ୍ତେ ଗଲେ ଉଠେଇଲେ, ତାପରେ ହସ୍ପିଟାଲ ନେଇଗଲେ। ହସ୍ପିଟାଲ ଖବର ମୋ ବାପା ମରିଯାଇଛନ୍।
ତାପରେ ସୁଦର୍ଶନ ଦାସ କେବେ ଆସିଥିଲେ?
ତା ପରଦିନ।
କ'ଣ କହିଲେ?
କହିଲେ, ମୁଁ ତତେ ଝିଅ କରିବି, ତୁ ମତେ ବାପା ଡାକିବୁ।
ତ କ'ଣ କ'ଣ ଦେବେ ସବୁ କହିଲେ?
ମୋ ପଢ଼ା ଖର୍ଚ୍ଚ, ମୋ ଜାମା ପଟା, ଖାଇବା, ଭଲ ମନ୍ଦ ସବୁ ଦେବେ।
ସେ ତ ସେ ସବୁ କଥା ବୁଝିବେ କହିଲେ। ଆକୁ କ'ଣ ଲକ୍ଷ୍ୟ ରଖିଛ? କ'ଣ ଚାକିରି କରିବ? କେତେ ପାଠ ପଢ଼ିବ? କେତେ ପାଠ ପଢ଼ିବ?
ପାଠ ପଢ଼ିବି କହ।
କେତେ ପଢ଼ିବ?
ପଢ଼ିବି।
ଚାକିରି କରିବ କି? ଚାକିରି କରିବ? ସିଏ ତ ସବୁ ଖର୍ଚ୍ଚ ଦେବେ, ତୁମ ପାଠ ପଢ଼ା ଖର୍ଚ୍ଚ କରୁଥିବ, ଚାକିରି ପର୍ଯ୍ୟନ୍ତ ସମସ୍ତ ଖର୍ଚ୍ଚ ଦେବେ ଯେ କହିଛନ୍ତି। ମାଷ୍ଟର ଚାକିରି କରିବ?
ଚିନ୍ମୟୀ ଜେନା। ସେ କହିଛନ୍ତି ଯେ ତାଙ୍କର ଖର୍ଚ୍ଚ ସବୁ ମୁଁ ବୁଝିବି, ତାର ପଢ଼ା ଖର୍ଚ୍ଚ, ତାର ବାହାଘର ଖର୍ଚ୍ଚ, ତାର ସବୁ ଖର୍ଚ୍ଚଟା, ତାର ଯାହା ଦରକାର, ଯେତେବେଳେ ଦରକାର, ମୁଁ ସବୁବେଳେ ଅଛି, ସବୁବେଳେ ମୁଁ ତା ଖର୍ଚ୍ଚ ସବୁ ବୁଝିବି। ପଚାରୁଛନ୍ତି କ'ଣ ପଢ଼ିବୁ ତୁ, ଏଇଟା ତୋର କ'ଣ? ନା ମୋର ଏଇଟା 10 ହେଲା। ନା 10 ପରେ ତୁ କ'ଣ ପଢ଼ିବୁ? ନା ମୁଁ ଆର୍ଟ୍ସ ପଢ଼ିବି। ଆର୍ଟ୍ସ ପଢ଼ିଲା ପରେ ଯାହା ହେବ ସେମାନେ ଦେଖିବେ। ସେମିତି ପଢ଼େ ସାର୍। ହଁ, ପଢ଼େ। ମୁଁ ଚାହୁଁଛି ମାଷ୍ଟର ହଉ, ପିଲାମାନଙ୍କୁ ପାଠ ପଢ଼େଇବ। ଧନ୍ୟବାଦ ଜଣେଇବି, ତାଙ୍କ ଭଳିଆ ବ୍ୟକ୍ତି ମଣିଷ ପାଇଛି, ଧନ୍ୟବାଦ।
ଅନନ୍ତ କୁମାର ଜେନା। ବହୁତ ଖୁସି। ସିଏ ବହୁତ ଜଣେ ମହାନ ଲୋକ, ଭଲ ସମାଜସେବୀ। ସିଏ ଆମ ଅଞ୍ଚଳକୁ ପ୍ରାୟତଃ ଆସନ୍ତି ଏବଂ ଯେଉଁଦିନ ଏଇ ଇନସିଡେଣ୍ଟ ଘଟିଲା, ସେଦିନ ସିଏ ଆମ ସହିତ ଜିକେ ଭଟ୍ଟ ହସ୍ପିଟାଲକୁ ଯାଇଥିଲେ। ତାଙ୍କ ସେ ବାବଦରେ ଏଇ ଯେଉଁ ଇଲେକ୍ଟ୍ରିର ଖାମଖିଆଲି ପାଇଁ ଯେଉଁ ସିଏ ପୁରୁଷୋତ୍ତମ ଜେନା ମୃତ୍ୟୁବରଣ କଲେ, ତା ପାଇଁ ସେଠି ଆନ୍ଦୋଳନ କରିଥିଲେ ଏବଂ ଜେଇ, SDO ସବୁ ରାସ୍ତାଟାକୁ ମଧ୍ୟ ଆମେ କରିଥିଲୁ। ତାଙ୍କ ସବୁକୁ ରଖି ସେ ତାଙ୍କ ସାଙ୍ଗରେ କଥା ହେଇ ୟାଙ୍କ ପରିବାରକୁ ସାହାଯ୍ୟ ସହାନୁଭୂତି ପାଇଁ କହିଛନ୍ତି। ଏବଂ ସେ ତ ୟାଙ୍କ ଯିଏ ପୁରୁଷୋତ୍ତମର ଜେନା ଝିଅ ନନ୍ଦିନୀ, ତାଙ୍କୁ ତ ନିଜ ଝିଅ ବୋଲି କରିନେଇଛନ୍ତି। ତାଙ୍କର ଭବିଷ୍ୟତରେ ଯେଉଁ ଖର୍ଚ୍ଚ ଫର୍ଚ୍ଚ, ପାଠପଢ଼ା ଭଲ ମନ୍ଦ ସେ ତାଙ୍କର କରିବେ। ଆଉ ସେ ଜଣେ ଭଲ ସମାଜସେବୀ, ଭଲ ଲୋକ। ଆଉ ଆମେ ସବୁ ଜାଣିଛୁ, ତାଙ୍କ ସଂସ୍ପର୍ଶରେ ଆସିଲୁନି ବାରମ୍ବାର। ବହୁତ ଖୁସି। ଆଜିକା ଯୁଗରେ ଜଣେ ଏଇଭଳି ସାହାଯ୍ୟ କରିବା ଲୋକ ପ୍ରାୟ କମ୍। ତେଣୁ ସେତିକ ସେ କରିଛନ୍ତି, ତାଙ୍କ ପାଇଁ ଆମେ ତାଙ୍କ ପରିବାର ତରଫରୁ, ଆମ ଗ୍ରାମବାସୀ ତରଫରୁ ଆମେ ସମସ୍ତେ ତାଙ୍କୁ ଧନ୍ୟବାଦ ଜଣାଉଛୁ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।